ଆଜିର ଅନୁଚିନ୍ତା କ'ଣ? ଆମେ ବାରମ୍ବାର କିଛି ଦିନ ହେଲାଣି ଗଛ ଲଗେଇବା କଥା କହୁଛେ, ଗଛ ଲଗେଇବା। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ ନଡ଼ିଆ ଗଛ, ପ୍ରାୟ ଅତୀତରେ ନଡ଼ିଆ ଗଛ ମାନେ ଲଗାଉଥିଲେ ବାଡ଼ି ବଗିଚାରେ, ଘରର ସାମ୍ନାରେ ନଡ଼ିଆ ଗଛ ଲଗାଉଥିଲେ, ବାରିପଟେ ନଡ଼ିଆ ଗଛ ଲଗାଉଥିଲେ, ନାଇଁ? ଏବଂ ଏ ନଡ଼ିଆ ଗଛ ଲଗାଇବା ଦ୍ୱାରା ଅନେକ କହନ୍ତିନି, ନଡ଼ିଆ ଚେର ମାଡ଼ି ଯାଇକି ଘର କାନ୍ଥ ଫଟେଇ ଦେଲା, ପାଚେରୀ ଫଟେଇ ଦେଉଛି, ଏମିତି କହନ୍ତି। କିନ୍ତୁ ଏଇ ନଡ଼ିଆ ଗଛଟି ଲଗେଇବା ଦ୍ୱାରା ଆମର ଉପକାର କ'ଣ ହେଇଥାଏ? ବାଡ଼ି ବଗିଚାରେ ନଡ଼ିଆ ଗଛ ଲଗେଇବା ଉଚିତ ନା ଅନୁଚିତ? ଏବଂ ଯଦି ବି ଲଗେଇବା, ତାହେଲେ କେଉଁ ଜାଗାରେ ଲଗେଇବା? ଘରର କେଉଁ ଜାଗାରେ ନଡ଼ିଆ ଗଛ ଲଗେଇବା ଦରକାର? ଏ ବିଷୟରେ ବାସ୍ତୁ ଶାସ୍ତ୍ରରେ କିଛି କଥା ଲେଖାଯାଇଛି କି? ହଁ, ଘରର କେଉଁ ଜାଗାରେ ନଡ଼ିଆ ଗଛ ଲଗେଇଲେ ତା ଘର ପାଇଁ ମଙ୍ଗଳ ହେଇଥାଏ, ଘରେ ବସବାସ କରୁଥିବା ଲୋକମାନଙ୍କର ମଙ୍ଗଳ ହେଇଥାଏ, ସେ କଥା ବାସ୍ତୁଶାସ୍ତ୍ରରେ ଲେଖାଯାଇଛି। କ'ଣ ବାସ୍ତୁଶାସ୍ତ୍ରରେ ଲେଖାଯାଇଛି? କେଉଁଠି ନଡ଼ିଆ ଗଛ ଘର ପାଖରେ ଲଗେଇବା ନା, ନଡ଼ିଆ ଗଛ ଗୃହର ପ୍ରବେଶ ପଥରେ ଲଗେଇବା ଉଚିତ। ଘରର ପ୍ରବେଶ ପଥ ଅର୍ଥାତ୍ ଦ୍ୱାର, ଯେଉଁ ବାଟ ଦେଇ ଘର ଭିତରୁ ପଶୁଛି, ସେ ପ୍ରବେଶ ପଥରେ କିଛି ଦୂର ଛାଡ଼ିକିରି ଆପଣ ସେଠି ନଡ଼ିଆ ଗଛଟି ଲଗେଇବେ ପ୍ରବେଶ ପଥ। ଆଉ ଏଇ ନଡ଼ିଆ ଗଛ ଯଦି ଲଗେଇଲେ ତାହା ଫଳଦାୟକ, ଲାଭଦାୟକ ହେଇଥାଏ। ଶ୍ରୀଫଳ, ଲକ୍ଷ୍ମୀ ଘରେ ନିବାସ କରିବେ। ଶ୍ରୀଫଳ ପରା ତା କହନ୍ତି, ଶ୍ରୀଫଳ, ଶ୍ରୀ ଶବ୍ଦ ଯୋଡ଼ା ହେଇଛି। ଆଉ ନଡ଼ିଆ ଗଛ ଗୃହସ୍ୱାମୀକୁ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ। ନଡ଼ିଆ ଗଛଟି ଘର ଦୁଆର ମୁହଁରେ ପ୍ରବେଶ ପଥରେ ଲଗେଇଲେ କ'ଣ ହେବ ନା, ସେ ଗୃହର ଯିଏ ସ୍ୱାମୀ, ସ୍ୱାମୀ କହିଲେ କ'ଣ, ଗୃହର କର୍ତ୍ତା, ଗୃହର ଯିଏ ମୁରବୀ ବା ମୁଖିଆ ବୋଲି ଆମେ କହୁଛେ, ସେ ଗୃହକର୍ତ୍ତାଙ୍କର ମଙ୍ଗଳ ହେଇଥାଏ ଏବଂ ତାଙ୍କୁ ଲକ୍ଷ୍ମୀ ପ୍ରାପ୍ତ ହେଇଥାନ୍ତି ଏବଂ ଐଶ୍ୱର୍ଯ୍ୟ ମଧ୍ୟ ତାଙ୍କୁ ପ୍ରାପ୍ତ ହେଇଥାଏ। ତେଣୁ ସେଇଥିପାଇଁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ବାଡ଼ିରେ ନୁହଁ, ନଡ଼ିଆ ଗଛଟି ଯଦି ଲଗେଇବାକୁ ଚାହୁଁଛନ୍ତି, ଘର ଖଣ୍ଡେ କରିକି ଚଢ଼ିଛନ୍ତି, ନଡ଼ିଆ ଗଛରେ ଲଗେଇବେ କି ଘର କରିବେ ଯେଉଁ ଜାଗାରେ ସେଇ ଜାଗାରେ ନଡ଼ିଆ ଗଛ ଲଗେଇବାକୁ ଚାହୁଁଛନ୍ତି, ମନେ ରଖନ୍ତୁ ଗୃହର ପ୍ରବେଶ ପଥରେ କି ଦୂର ଛାଡ଼ିକି ଆପଣ ନଡ଼ିଆ ଗଛଟେ ଲଗେଇବେ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।